ତ ସମୀରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ମଧ୍ୟ ଗୋଟିଏ ଏକ୍ସପାନ୍ସନ୍ କଲଫର କରାଯାଇନଥିଲା। ବିଜୁ ଜନତା ଦଳ ଭିତରେ ଏଭଳି କି ଦେବାଶିଷ ନାୟକଙ୍କ ବିରୁଦ୍ଧରେ ବି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମୁଁ ଖୁସି ଯେ ବିଳମ୍ବରେ ହେଲେ ବି ସେମାନେ ଗଣତନ୍ତ୍ରକୁ ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ମୋର କୌଣସି ଦ୍ୱିମତ ନାହିଁ। ସେବେ କରାଯାଇନଥିଲା ବୋଲି ଏବେ ଯେ କରାଯିବନି ଏଥିରେ କୌଣସି ମତ କଥା ନାହିଁ। ଇଏ ଠିକ୍ ରାସ୍ତା ଠିକ୍। କିନ୍ତୁ ଯେଉଁ କଥାଟି ଆମେ ଝୁଣ୍ଟୁଛୁ, ଲେନିନ ବାବୁ ସେଇ କଥାଟି କୁହନ୍ତୁ ଯେ କାହିଁକି ଯେଉଁ ନବୀନ ପଟ୍ଟନାୟକଙ୍କର ଟିକେ ଟିକେ ଇଶାରାରେ ବିଜୁ ଜନତା ଦଳ ଆପଣ ଯେମିତି ଶୃଙ୍ଖଳିତ ଅଛନ୍ତି ବୋଲି ଦାବି କରୁଛନ୍ତି, ଠିକ୍ ସେମିତି ଅନ୍ୟମାନେ ରହିପାରୁନାହାନ୍ତି କାହିଁକି? କାହା ମନରେ କ'ଣ ଏମିତି ଚାଲିଛି କେଉଁଠି ଯେ ଆପଣଙ୍କ ଦଳ ଭିତରୁ କିଛି ଲୋକଙ୍କ ମନରେ ଗୋଟେ କେଁ ଆସୁଛି, ସେ ଗଣମାଧ୍ୟମ ସାମ୍ନାକୁ ପଳେଇ ଆସୁଛନ୍ତି?
ଏବଂ ଏ ଦୁଇଟି ଚିତ୍ର ବୟାନ କରୁଛି କି ବିରୋଧୀ ଦଳ ଭାବେ କଂଗ୍ରେସ କିଭଳି ଦାୟିତ୍ୱ ତୁଲାଉଛି, ବିଜୁ ଜନତା ଦଳ କିଭଳି ଦାୟିତ୍ୱ ତୁଲାଉଛି, ଯୋଉଠି କଂଗ୍ରେସ ମାତ୍ର 14 ବିଧାୟକ ଭାବେ ଏକାଠି ହେବାକୁ, ସଂଗଠିତ ହେବାକୁ ଚେଷ୍ଟା କରୁଛି, ବାରମ୍ବାର ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରୁଛି, ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଛି, ନାରୀ ସୁରକ୍ଷା ପ୍ରସଙ୍ଗରେ ଏକ ହେବା ପାଇଁ ଚେଷ୍ଟା କରୁଛି। ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିଧାନସଭା ଭିତରେ ବାହାରେ ୟାର ତାତି ବି ଦେଖିବାକୁ ମିଳୁଛି। ସେପଟେ ବିଜୁ ଜନତା ଦଳ 41% ଭୋଟ ପ୍ରତିଶତ ଯିଏ ପାଇଛି, ଗତ 96 ଘଣ୍ଟା ଭିତରେ ବିଜୁ ଜନତା ଦଳ କେମିତି ଭାଗ ଭାଗ ହେଇଛି, ବରିଷ୍ଠ ନେତାମାନେ କେମିତି ମେଳି କରୁଛନ୍ତି, ଯୁବ ନେତା କେମିତି ମେଳି କରୁଛନ୍ତି ଏବଂ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଅଛି ନା ନାହିଁ ତାକୁ ନେଇକି ଚର୍ଚ୍ଚା ଆଲୋଚନା ବି ଚାଲିଛି। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା ବି କରୁଛୁ। ଆମ ସହିତ ଲେନିନ ମହାନ୍ତି ବି ଯୋଡ଼ି ଅଛନ୍ତି, ଭବାନୀ ତ୍ରିପାଠୀ ବି ଅଛନ୍ତି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବିଜୁ ଜନତା ଦଳରେ ବାସ୍ତବରେ ଦ୍ୱୈତ ଶାସନ ଚାଲିଛି କି ତାକୁ ନେଇକି ଆମେ ଲଗାତାର ଆଲୋଚନା କରୁଛୁ। ପ୍ୟାରୀ ସେବେ ଥିଲେ, ଏବେ ପାଣ୍ଡିଆନ କି, କିନ୍ତୁ ଆମ ସହିତ ଲଗାତାର ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି, ଏ କଥାକୁ ଖଣ୍ଡନ କରୁଛନ୍ତି କି ବାସ୍ତବରେ ସେମିତି କିଛି ନାହିଁ, ଗଣମାଧ୍ୟମରେ ଇଏ ହେଉଛି ପରସେପସନ, ଅଧିକ ଫୋକସ୍ ଆଉ ଆଟେନସନ ବିଜୁ ଜନତା ଦଳକୁ ଦଉଛନ୍ତି। ଏ ଯୋଉ ବୈଠକ ଚାଲିଛି, ନିର୍ବାଚନ ଚାଲିଛି, ସେ ପ୍ରସଙ୍ଗରେ ଆଲୋଚନା ହେଉଛି, ଏତେ ଆଟେନସନ କାହିଁକି ଦଉଛନ୍ତି, ଆକୁ ଭିନ୍ନ ପରସେପସନରେ କାହିଁକି ଦେଖାଯାଉଛି, ଆପଣଙ୍କ ମତ?
ଦେଖନ୍ତୁ, ଦଳଟା ଯେତେବେଳେ ତାର ମୌଳିକ ନୀତି ଆଦର୍ଶ ଚ୍ୟୁତ ହଉଛି ବାରମ୍ବାର, ଆପଣ ଗତ ନିର୍ବାଚନ ଦେଖିଛନ୍ତି ଯାହା ହେଲା ବିପର୍ଯ୍ୟୟ, ଯେକୌଣସି ଲୋକ କହିପାରିବ ଯେ ଦଳ ବିପର୍ଯ୍ୟୟ ପାଇଁ ଦଳ ଭିତରୁ କିଛି ଲୋକ କାର୍ଯ୍ୟ କଲେ, ଯାହାଫଳରେ ଦଳ ବିପର୍ଯ୍ୟୟର କାରଣ ମୁଖ୍ୟତଃ ହେଲା ଅଧିକାଂଶ ଯେଉଁମାନେ କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିଲେ ସେମାନେ ଖୋଲାଖୋଲି ଭାବରେ ଏକଥା କହୁଛନ୍ତି। ଯଦିଓ ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ଦଳ ଭିତରୁ ଶତ୍ରୁତା ଆଚରଣ ହେଲା ଏକଥା କୁହାଯାଉଛି। ଏବଂ କିପରି ହେଲା, କଣ ହେଲା, ତାର ତ ରାଜ୍ୟସଭା ନିର୍ବାଚନ ତା ପୂର୍ବରୁ ସବୁ କଥା ସେମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ସେ ତଥାପି ଚାଲିଥିଲା, କାରଣ ଦଳ 40%, 41% ଭୋଟ ପାଇଲା ବିଧାନସଭାରେ, ଲୋକସଭାରେ ଯେତେ ଶୂନ ହେଇଗଲେ, ଲୋକସଭାରେ ବିଜୁ ଜନତା ଦଳ ଶୂନ ହେଇଯିବ ଏ କଥାକୁ ସହଜରେ ଲୋକ ଗ୍ରହଣ କରିପାରୁନାହାନ୍ତି, ଦଳର କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ପୁଣି ଦଳ ଯେତେବେଳେ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ୱକଫ ବିଲ୍ ସଂକ୍ରାନ୍ତରେ ଦଳ ଗୋଟିଏ ନିଷ୍ପତ୍ତି ନେଲା, ଦଳ କହିଲା ଆମେ ସଂଖ୍ୟାଲଘୁମାନଙ୍କ ସପକ୍ଷରେ ଅଛୁ, ଆମେ ଏହା ବିରୁଦ୍ଧରେ ଭୋଟ ଦବୁ। ସେଠି କିନ୍ତୁ ଦଳ ଯେତେବେଳେ ଶେଷ ମୁହୂର୍ତ୍ତ ଏପ୍ରିଲ 1ର ସସ୍ମିତ ପାତ୍ରଙ୍କ ଷ୍ଟେଟମେଣ୍ଟକୁ ଆପଣ ଦେଖନ୍ତୁ, ସେ କଣ କହିଲେ, କିନ୍ତୁ 3 ତାରିଖରେ ପୁରା ମତ ବଦଳିଗଲା କିପରି? ଖାଲି ମତ ବଦଳିଲାନି, ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ ସେ ନିଜେ ଆସି ବାହାର କହିଲେ ବିଲ୍ ସପକ୍ଷରେ ଭୋଟ ଦେଲି, କାହିଁକି, କଣ କାରଣ ଘଟିଲା? ତ ସେଇଠୁ ତାକୁ ଯୋଡୁଛନ୍ତି ଲୋକମାନେ, ୟାର ଗତ ନିର୍ବାଚନ ବିପର୍ଯ୍ୟୟ ସହିତ ଗୋଟେ ସିଧାସଳଖ ଲିଙ୍କ ଅଛି। ସେଇ ଲିଙ୍କରେ ଗତ ନିର୍ବାଚନ ଦଳ ବିପର୍ଯ୍ୟୟ ଘଟେଇଲେ ସେଇମାନେ। ପୁଣି ବର୍ତ୍ତମାନ ଦଳ ଯେତେବେଳେ ବିରୋଧୀ ଦଳର ଭୂମିକା ନେବା କଥା, ପ୍ରତିପକ୍ଷ ରାଜନୀତି କରିବ, ବର୍ତ୍ତମାନ ବିରୋଧୀ ଦଳର ଆସନରେ ଆସିଛି, ଏଠି ବିଜେପି ଶାସନ କ୍ଷମତାରେ ଅଛି, ଇଏ ଗୋଟେ ବିରୋଧୀ ଦଳ ଭୂମିକା ରହିବା କଥା, ସେଠି ପୁଣି କରାଯାଉଛି। ଗଲା 5 ବର୍ଷ ଚଳେଇଦେଲେ ସରକାର କରିକି, ରାଜ୍ୟରେ ସରକାର ଥିଲା ବୋଲି ଦିଲ୍ଲୀରେ ବିଜେପି ସରକାରକୁ ସମର୍ଥନ କଲେ, ଅନେକ କଥାକୁ ଲୁଚି ଯାଉଥିଲା, ଯେହେତୁ ରାଜ୍ୟରେ ସରକାର ଥିଲା। ବର୍ତ୍ତମାନ ରାଜ୍ୟରେ ସରକାର ନାହିଁ, ଏମାନେ ବିରୋଧୀ ରାଜନୀତିରେ ଅଛନ୍ତି ଏବଂ ସେଇ ଯୋଉ ନିଜର ମୌଳିକ ଆଦର୍ଶ ନୀତିକି ଛାଡିକି ସେମାନେ ଯୋଉ ଷ୍ଟାଣ୍ଡ ନେଲେ, ଯେଉଁଭଳି ଭାବରେ ଦଳ ବିପର୍ଯ୍ୟସ୍ତ ହେଇଗଲା, ସେଇ କାରଣରୁ ଦେଖନ୍ତୁ 2 ଜଣ ରାଜ୍ୟସଭା ସଦସ୍ୟ ଦଳ ଛାଡିକି ବିଜେପିରେ ମିଶିଲେ। ପୁଣି ଦଳ ସେଇ ପର୍ଯ୍ୟାୟରେ ଯଦି କାମ କରିବ, ତେଣୁ ଦଳ ଭିତରେ ସବୁ ଲୋକ ତ ଅସନ୍ତୋଷ ପ୍ରକାଶ କରିବେ ଏବଂ ଅସନ୍ତୋଷଟା ସେମାନେ ବ୍ୟକ୍ତ କରୁଛନ୍ତି। ଯେତେବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନେ, ସେ ଅସନ୍ତୋଷଟା ଗଲାଥର ନିର୍ବାଚନ ବିପର୍ଯ୍ୟୟ ପାଇଁ ଯେଉଁମାନେ ଦାୟୀ ସେମାନେ ଏଥର ମଧ୍ୟ ସେଇ କାଣ୍ଡ କରିଛନ୍ତି। ସେଇଭଳି ଭାବରେ ଦଳ ଭିତରେ ରହିକି ଦଳର କ୍ଷତି କରୁଛନ୍ତି, ଏ କଥା ସେମାନେ କହିବାକୁ ସାହସ କରୁଛନ୍ତି।
ଓକେ ଲେନିନ ବାବୁ, ଦଳ ଭିତରେ ଅସନ୍ତୋଷ ତ ରହିବ, ବିରୋଧୀ ଦଳର ଦାୟିତ୍ୱ ଆପଣ ନେଇ जो आदर्शରେ ବିଜୁ ଜନତା ଦଳ କାମ କରିବା କଥା, ଆପଣ ଯଦି ସେ ଆଦର୍ଶରେ କାମ ନ କରିବେ, ଯୋଉ ନୀତିଗତ ନିଷ୍ପତ୍ତି ନିଆଯିବା କଥା, ନିଷ୍ପତ୍ତି ଗୋଟେ ନିଆଯିବ, ତା ଦେହରୁ ବାହାରିକି ଆପଣ ପୁଣି ଗୋଟେ ନିଷ୍ପତ୍ତି ନେବେ, ତାକୁ ନେଇକି ଦଳ ଭିତରେ ଅସନ୍ତୋଷ ତ ରହିବ। ଆପଣ କେତେ ନେତାଙ୍କ ମୁହଁ ଚୁପ୍ କରିବେ?
ଶୁଣନ୍ତୁ, ବର୍ତ୍ତମାନ ବାର୍ତ୍ତା ସମ୍ପାଦକ ଏଠି ବସିଛନ୍ତି କନକର। କନକ ଆମର ନିଜର ନିଜର ବୋଲି ବି ଆମେ କହୁ, କିନ୍ତୁ ଆପଣ ଭାବନ୍ତୁ, ଆପଣ ଯୋଡ଼େ ଫଟୋ ଦେଖେଇଲେ ବର୍ତ୍ତମାନ, ହଁ, ଗୋଟେ ଫଟୋ ଦେଖେଇଲେ ଯୋଉଟା ଏଇ ଯୋଉ 5-7 ଦିନ 10 ଦିନ ତଳର ଫଟୋ, ମାନେ 10-15 ଦିନ ମାସେ ତଳର ଫଟୋ, ଆଉ ଗୋଟେ ଫଟୋ ଦେଖାଉଛନ୍ତି ଆଜିର। ଏଇଟା କୋଉ ଟାଇପ୍ର ସମାନତା ମତେ କହନ୍ତୁ। ଆପଣ ଯଦି ତାଙ୍କର ଦେଖାଉଛନ୍ତି ରାଲିର, ଆମ ରାଲିଟା ବି ଥୋଇଲେନି, ସେଠି ବି ଦେଖେଇଥାନ୍ତା ଯେ ଆମେ ସବୁ ବହୁତ ମାନେ ଯେମିତି ରହିବା କଥା ସବୁ ଜିନିଷ ଠିକ୍ ସେ ଅଛି, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଘଟଣା ପରେ ଗୋଟେ ଜାଗାରେ କି କ'ଣ ବସିଲା, ଆମେ ତାକୁ ଭାଇ ଗୋଟେ ମିନିଟ୍, ଆମେ ଆମର ଯୋଉ ଦରଦାମ ବିରୁଦ୍ଧରେ ଯୋଉ ଲକ୍ଷେ ଲୋକ ଥିଲେ ଆଜ୍ଞା, ବିରାଟ ଆମର ଯୋଉ ରାଲି ଏଠି ହେଇଥିଲା ସେକ୍ରେଟାରିଏଟ ଫ୍ରଣ୍ଟରେ, ଆମେ ତାକୁ ବି ଦେଖେଇ ପାରିବା।
ଆପଣ କୋଉ ରାଲି କଲେ? କୋଉ ଲକ୍ଷ ଲୋକ ଆପଣ ଏକାଠି କଲେ?
ଆମେ ଆମର ଆମେ ମୋର ଖାଲି ଏତିକି ଭାଇ ଆଗରେ ଖାଲି ଏତିକି କହିବାର ଅଛି, ଯଦି ଇକ୍ୱାଲ ଜିନିଷ ଦେଖାଯାଆନ୍ତା, ୟା ସାଙ୍ଗରେ ଯଦି ଆମେ ଦେଖେଇବା ତାଙ୍କ ରାଲି, ତାହେଲେ ଏଇଟା ଅଲଗା କଥା। ଆଉ ଗୋଟେ ଜିନିଷ, ଆମେ ବିରୋଧୀ ଦଳର 24 ବର୍ଷ ଶାସନ ପରେ, 24 ବର୍ଷ ଶାସନ ପରେ, ମ୍ୟାଡାମ ଶୁଣନ୍ତୁ, 24 ବର୍ଷ ଶାସନ ଯେମିତି ସଫଳତାର ସହ ଆମେ ଆଗେଇ ନେଲୁ, ବିରୋଧୀ ଦଳ ହିସାବରେ ବି ଆମେ ମେଟିକୁଲସଲି କାମ କରୁଛୁ।
ଏକଥା ତ ରବି ଦାସ ବି କହୁଛନ୍ତି କି ବିରୋଧୀ ଦଳ ଆପଣମାନେ ଏକାଠି ହେଇକି ଯୋଉ ପ୍ରସଙ୍ଗ ଉଠେଇବା କଥା ସେଇଥିରୁ କେମିତି ଦୂରେଇ ଯାଉଛନ୍ତି, କେବଳ ଆମେ ନୁହେଁ।
ଆଉ ମନେ ରଖିଥାନ୍ତୁ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଯୋଉଟା ଫୋକସ୍ କରିଛୁ ତାକୁ କରିବୁ। ୱେଟ୍ କରନ୍ତୁ, ଆଗାମୀ ଗୋଟେ ସପ୍ତାହ ଭିତରେ କ'ଣ କରୁଛେ କ'ଣ ନାହିଁ ଆପଣ ଦେଖିବେ। ମୋର କହିବାର ଅଛି, ଯୋଉଟା ରବି ଭାଇ କହିଲେ, ରବି ଭାଇ ଜ୍ଞାନୀ ଲୋକ, ରବି ଭାଇ ତାଙ୍କର ମତ ଦେଲେ, କିନ୍ତୁ କୋର ଭ୍ୟାଲିରୁ ଆମେ କୋଉଠି ଦୂରେଇ ଗଲୁ? ଯଦି ଫ୍ଲୋର ଅଫ the ହାଉସରେ, ମ୍ୟାଡାମ ଟିକେ, ମ୍ୟାଡାମ ମତେ ଆପଣ ମତେ ୱିଥ୍ your ପରମିଶନ ମତେ ଟିକେ, ଯଦି ଫ୍ଲୋର ଅଫ the ହାଉସରେ ଯଦି ପାର୍ଲାମେଣ୍ଟର ସଦସ୍ୟ ଯିଏ କହୁଛନ୍ତି, ଯୋଉଟା ଆପଣ କନକରେ ବାରମ୍ବାର ଦେଖାଉଛନ୍ତି ଯେ ଯଦି ଫ୍ଲୋର ଅଫ the ହାଉସରେ ସେ ଯଦି ତାକୁ ଚର୍ଚ୍ଚା କରିପାରୁଛନ୍ତି ଯେ ନାଇଁ, ମୁନା ଖାନ ଯଦି ଚର୍ଚ୍ଚା କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଏ ବିଲ୍କୁ ବିରୋଧ କରୁଛି, ତାହେଲେ ଦଳର ମତ କ'ଣ କିଛି ଭିନ୍ନ କି?
ରବି ଦାସ କହିଲେ କି ବିରୋଧୀ ଦଳ ଭାବେ ଓକେ, ଠିକ ଅଛି, କୁହନ୍ତୁ କୁହନ୍ତୁ, ଓକେ, କୁହନ୍ତୁ କୁହନ୍ତୁ।
କିନ୍ତୁ ଯଦି ତା ଉପରେ ମ୍ୟାଡାମ ଗୋଟେ, ମ୍ୟାଡାମ ଗୋଟେ ମିନିଟ୍, ମ୍ୟାଡାମ ମତେ ଟିକେ ସାରିବାକୁ ଦିଅନ୍ତୁ, ମୁଁ ତାପରେ ଆପଣ ଯାହା କହିବେ।
ଦଳର ମତ ଭିନ୍ନ ବୋଲି ଆମେ କହିଲୁନି, ପରେ ଆପଣଙ୍କ ନେତାମାନେ ପରିବର୍ତ୍ତନ କଲେ। ଓକେ, କୁହନ୍ତୁ କୁହନ୍ତୁ, ଠିକ ଅଛି, ଠିକ ଅଛି।
ତାପରେ ଯଦି କିଛି ଡେଭଲପମେଣ୍ଟ ହେଇଛି, ମୁଁ ଯୋଉଟା ମୂଳରୁ ଭବାନୀ ଭାଇଙ୍କୁ କହୁଛି ଯେ ଯୋଉ ଡେଭଲପମେଣ୍ଟ ହେଇଛି, ଏଇଟା ତ ଖାଲି କିଏ ଟ୍ୱିଟ୍, ତାପରେ ମଧ୍ୟ ଯୋଉ ଡେଭଲପମେଣ୍ଟ ହେଇଛି, ସେଇ ମୁସଲିମ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ସେ ଯାଇଛନ୍ତି ସଭାପତିଙ୍କ ପାଖକୁ, ସଭାପତି ତାଙ୍କ ସାଙ୍ଗରେ ସମସ୍ତଙ୍କ କଥା ଶୁଣିଛନ୍ତି, ଶେଷରେ ସେ କହିଛନ୍ତି ଟିକେ ସମୟ ଦିଅ, ମୁଁ ମୋର ଷ୍ଟାଣ୍ଡ ଯୋଉଟା ନେବାର ଅଛି ମୁଁ ତାକୁ ନଉଛି, ଯୋଉ ମୁଁ ଟିକେ ତର୍ଜମା କରିକିରି ଯୋଉ ପଦକ୍ଷେପ ନେବା କଥା ମୁଁ ନେଇଛି, ଯୋଉ କନସର୍ନ ଲୋକ ସେ ଦିନେ ଦି ଦିନ ଭିତରେ ଆସିବେ, ତା ଭିତରେ ଯୋଉ ଆସୁଛନ୍ତି ମୁଁ ତ ମନା କରୁନାହିଁ। ଯୋଉ ଟ୍ୱିଟ୍ କଥା, ଯୋଉ ଟ୍ୱିଟ୍ ଖାଲି ମତେ ଯେତେବେଳେ ମ୍ୟାଡାମ ଶୁଣନ୍ତୁ, ମତେ ଯୋଉ ଟ୍ୱିଟ୍ କଥା ପଚାରିଲେ ଭବାନୀ ବାବୁ, ମୁଁ କ'ଣ କହିଲି ଯେ ଆଇଦର ସାଇଡରୁ ଯୋଉ ଟ୍ୱିଟ୍ ନ ହେଇଥିଲେ ବହୁତ ଭଲ ହେଇଥାନ୍ତା ଏଇଟା।
ଲେନିନ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ, ଲେନିନ ବାବୁ, ଛୋଟିଆ ପ୍ରଶ୍ନ, କିଏ ଦଳର ଗୋଟେ ହଁ ହଁ ହଁ, ନାଇଁ, ଯାହା ହେଇଯାଇଛି ତାକୁ ତ ପରିବର୍ତ୍ତନ କରିପାରିବେନି।
ଆଉ ଯେହେତୁ ସେଇଟା ବ୍ୟକ୍ତିଗତ ମତ, ମ୍ୟାଡାମ ଶୁଣନ୍ତୁ, ଯେହେତୁ
ଇଏ ନିଷ୍ପତ୍ତିକୁ ପରିବର୍ତ୍ତନ କିଏ କଲା ତାକୁ ଜାଣିବା ପାଇଁ ବିଜେଡି ସୁପ୍ରିମୋଙ୍କୁ ଏତେ ସମୟ ଲାଗୁଛି?
ଶୁଣନ୍ତୁ, ବିଜେଡି ସୁପ୍ରିମୋ ଗୋଟେ ସଫଳ ରାଜନେତା, ଜଣେ ସଫଳ ନେତା, ସଫଳ ମୁଖ୍ୟମନ୍ତ୍ରୀ, ସଫଳ ବିରୋଧୀ ଦଳର ନେତା। ସିଏ ଯେତେବେଳେ ହଠାତ୍ କିନି ଆପଣ ଆଉଟ ଅଫ ବ୍ଲୁ କୌଣସି ଡିସିଜନ ନିଆଯାଏନି, ସିଏ ୱେଟ୍ କରିଛନ୍ତି ଜଣେ ଲୋକ ଆସିବେ, ଆମେ ତାଙ୍କ କମିଟମେଣ୍ଟକୁ ଯାହା ବିଷୟରେ ଆମେ କଥା ହଉଛେ, ମୁସଲିମ କମ୍ୟୁନିଟି ସିଏ ଭରସିଛନ୍ତି, ସେମାନେ ତାଙ୍କୁ ଭଲ ପାଉଛନ୍ତି। ଏ ହୋଲ ପ୍ରୋସେସରେ ତା ଉପରେ ମୁଁ ତ ମନା କରୁନାହିଁ, ଯୋଉଟା ଭବାନୀ ଭାଇ କହିଲେ କି ଯୋଉଟା ରବି ଭାଇ କହୁଛନ୍ତି ଯେ ନା କିଏ ଜଣେ ନେତା ଆସିକିରି ମତ କିଛି ଦଉଛନ୍ତି, ମୁଁ ତ ସମସ୍ତଙ୍କୁ ମାନେ ଆହ୍ୱାନ ଦେବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ମତ ଦେବା ଆଗରୁ ଥରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ମୋର ମତ ଯୋଉଟା ଦଉଛି, ମୋ ମତ ସାଙ୍ଗକୁ ମୋ ଦଳକୁ କିଛି ପ୍ରୋବ୍ଲେମ ହବନି ତ, ମୋ ଦଳର କିଛି ଅସୁବିଧା ହବନି ତ। ଏ ହୋଲ ପ୍ରୋସେସରେ ଆମର ଆପଣ ଦେଖନ୍ତୁ, ଏଠି ଧର ଲେଖା ହେଲା ନବୀନ ବାବୁଙ୍କୁ ବିଜେଡି ଯୁବ ନେତାଙ୍କର ଚିଠି, ସେ ଚିଠି ଯିବ ଭାୟା ଦେବୀ ମିଶ୍ର ଯିଏ ଚେୟାରମ୍ୟାନ ଅଛନ୍ତି କୋଅର୍ଡିନେସନ କମିଟିର, ମିଟିଂ ସେଇ ମାଧ୍ୟମରେ ଠିକ ହବ।
ନା ନା, ଠିକ ଅଛି ଲେନିନ ବାବୁ, ଠିକ ଅଛି। ଭାୟା ମିଡିଆରେ ଇଏ ପ୍ରଶ୍ନ ଯୋଉ କଥା ଭବାନୀ ତ୍ରିପାଠୀ ବି ଉଠେଇଥିଲେ, ଇଏ ସେଇ ନବୀନ ପଟ୍ଟନାୟକ ଯାହାଙ୍କୁ ନିଷ୍ପତ୍ତି ନେବା ପାଇଁ 7 ମିନିଟ ବି ଲାଗୁନଥିଲା, ବିମାନ ବନ୍ଦରରୁ ଫେରୁଥିଲେ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନଉଥିଲେ ଏବଂ ଆପଣ ଦଳ ହଁ,
ଏଇଟା କଣ ଚର୍ଚ୍ଚାର ବିଷୟ? ହଁ, ମୁଁ ଚାହିଁବି ଭବାନୀ ଭାଇ ସାଙ୍ଗରେ ଚର୍ଚ୍ଚା କରିବି ଯେ ଯୋଉ ନିଷ୍ପତ୍ତି ସେତେବେଳେ, ଯୋଉ ସମୟର ନିଷ୍ପତ୍ତି, ସେତେବେଳର ସିଚୁଏସନ ନିଷ୍ପତ୍ତି କେମିତି ନିଆହେଲା, ଆଉ ଆଜି ଯେତେବେଳେ ଆଜି ଯେତେବେଳେ ସସ୍ମିତ ନାହାନ୍ତି ମ୍ୟାଡାମ, ଆପଣ ଶୁଣୁନାହାନ୍ତି, ଗୋଟେ କାଲି ସକାଳେ ଆପଣଙ୍କ ନାଁରେ ଜଣେ କିଏ କମ୍ପ୍ଲେଣ୍ଟ କଲେ, କନକର ଅଥରିଟି କଣ ଆପଣଙ୍କ ଆବସେନ୍ସରେ ଗୋଟେ ନିଷ୍ପତ୍ତି ନେବେ?
ଏବେର ସେବେର ନବୀନ ପଟ୍ଟନାୟକ ଏବେର ନବୀନ ପଟ୍ଟନାୟକ ଭିତରେ ବଡ ଫରକ ଅଛି। ଏବେ ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବା ପରିସ୍ଥିତିରେ ନାହାନ୍ତି। ଓକେ,
ସିଏ ନିଶ୍ଚିତ ଭାବେ ଜଣେ ଭବାନୀ ଭାଇ ପାଖକୁ ଯଦି ଗୋଟେ କମ୍ପ୍ଲେନ ଗଲା, ଭବାନୀ କଣ କହିବେ ଯେ ମ୍ୟାଡାମ ଆସନ୍ତୁ, ମୁଁ କଥା ହେଇକିରି ଗୋଟେ ଷ୍ଟେପ ନେବି।
ଭବାନୀ କୁହନ୍ତୁ।
ଆମେ ୱେଟ୍ କରିଛେ, ଆଉ ମୁଁ ମନା କରୁନାହିଁ।
ଠିକ ଅଛି, ଭବାନୀ କୁହନ୍ତୁ।
ଭବାନୀ ଭାଇ ଯେତେବେଳେ, ଭାଇ କହିଲି ଗୋଟେ ମିନିଟ୍, ଭାଇ ଯେତେବେଳେ ମତେ ଟ୍ୱିଟ୍ କଥା କହିଲେ, ମୁଁ ସ୍ପଷ୍ଟତାର ସହ କହିଲି ଟ୍ୱିଟ୍ ଆବଶ୍ୟକତା ନଥିଲା, କୋଉ ସାଇଡରୁ ବି ଟ୍ୱିଟ୍ ଦରକାର ନଥିଲା। ଟ୍ୱିଟ୍ ଯଦି ହେଇଛି, ମୁଁ ବ୍ୟକ୍ତିଗତ ଭାବେ ମୁଁ ତାକୁ ଗ୍ରହଣ କରିପାରୁ ନାହିଁ। ଏଇଟା ସ୍ପଷ୍ଟ କଥା।
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଲେନିନ ବାବୁ।
ଏତିକି ପରିପକ୍ୱତା ଯଦି ଆପଣଙ୍କ ନେତା ଦେଖାଉଥାନ୍ତେ, ଆଜି ଏତିକି ଚର୍ଚ୍ଚା ହଉନଥାନ୍ତା।
ନା ଲେନିନ ବାବୁ, ଲେନିନ ବାବୁ, ବହୁତ ଖୁସି ଯେ ଦଳ ଗଠନର 27 ବର୍ଷ ପରେ ଜଣେ ବିଜେଡି ନେତା ଏକଥା ଆଜି ସ୍ୱୀକାର କରୁଛନ୍ତି।
ଠିକ ଅଛି, କୁହନ୍ତୁ ଭବାନୀ।
କିନ୍ତୁ ମୁଁ ମନେ ପକାଇ ଦେଉଛି, ଯେଉଁ ସମୟରେ ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଥିଲା, ସେ ସମୟରେ ବିଜୟ ମହାପାତ୍ରଙ୍କୁ କେହି ଦଳର ଅସ୍ତ୍ରଘାତ ସମ୍ପର୍କରେ କ୍ଲାରିଫିକେସନ୍ ମାଗିନଥିଲେ। ଯେତେବେଳେ କୁହାଯାଇଥିଲା ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, କମଳା ଦାସଙ୍କ ସମ୍ପର୍କରେ ଯେ ଦୁର୍ନୀତିର ଛାଇ ପଡ଼ିଛି, ସେ ଦୁର୍ନୀତିର ଛାଇ କେତେ କାହାକୁ ପ୍ରଭାବିତ କରିଥିଲା, ସେ ସମ୍ପର୍କିତ ରିପୋର୍ଟଟି ଆଜି ଦିନରେ ନା ଭିଜିଲାନ୍ସ ପାଖରେ ଅଛି, ନା ରାଜ୍ୟ ସରକାରଙ୍କ ପାଖରେ ଅଛି, ନା କାହା ପାଖରେ ଅଛି। ଯେତେବେଳେ ଦାମୋଦର ରାଉତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି କାହା କାହା ବିରୁଦ୍ଧରେ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ମଧ୍ୟ ଗୋଟିଏ ଏକ୍ସପାନ୍ସନ୍ କଲଫର କରାଯାଇନଥିଲା। ବିଜୁ ଜନତା ଦଳ ଭିତରେ ଏଭଳି କି ଦେବାଶିଷ ନାୟକଙ୍କ ବିରୁଦ୍ଧରେ ବି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ମୁଁ ଖୁସି ଯେ ବିଳମ୍ବରେ ହେଲେ ବି ସେମାନେ ଗଣତନ୍ତ୍ରକୁ ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ମୋର କୌଣସି ଦ୍ୱିମତ ନାହିଁ। ସେବେ କରାଯାଇନଥିଲା ବୋଲି ଏବେ ଯେ କରାଯିବନି, ଏଥିରେ କୌଣସି ମତ କଥା ନାହିଁ। ଇଏ ଠିକ୍ ରାସ୍ତା ଠିକ୍। କିନ୍ତୁ ଯେଉଁ କଥାଟି ଆମେ ଝୁଣ୍ଟୁଛୁ, ଲେନିନ ବାବୁ ସେଇ କଥାଟି କୁହନ୍ତୁ ଯେ କାହିଁକି ଯେଉଁ ନବୀନ ପଟ୍ଟନାୟକଙ୍କର ଟିକେ ଟିକେ ଇଶାରାରେ ବିଜୁ ଜନତା ଦଳ ଆପଣ ଯେମିତି ଶୃଙ୍ଖଳିତ ଅଛନ୍ତି ବୋଲି ଦାବି କରୁଛନ୍ତି, ଠିକ୍ ସେମିତି ଅନ୍ୟମାନେ ରହିପାରୁନାହାନ୍ତି କାହିଁକି? କାହା ମନରେ କ'ଣ ଏମିତି ଚାଲିଛି କେଉଁଠି ଯେ ଆପଣଙ୍କ ଦଳ ଭିତରୁ କିଛି ଲୋକଙ୍କ ମନରେ ଗୋଟେ କେଁ ଆସୁଛି, ସେ ଗଣମାଧ୍ୟମ ସାମ୍ନାକୁ ପଳେଇ ଆସୁଛନ୍ତି? ମୋ ଆଗରେ ଆପଣଙ୍କ ଚିଠିଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି। ଇଏ ଚିଠିଟି ଗଣମାଧ୍ୟମକୁ, ସୋସିଆଲ ମିଡ଼ିଆକୁ ଆସିଲା କେମିତି? ଇଏ ତ ଦଳର କିଛି ନେତା ଦେଲେ, ଇଏ ତ ଯିବ ଦେବୀ ମିଶ୍ରଙ୍କ ଜରିଆରେ ନବୀନ ପଟ୍ଟନାୟକଙ୍କ ପାଖକୁ। ଇଏ ସୋସିଆଲ ମିଡ଼ିଆରେ ଏ ଚିଠିଟି କେମିତି ବୁଲିଲା? ଏ ଯେଉଁ ଚିଠିଟି କେମିତି ବୁଲିଲା? ଇଏ ଚିଠିଟି କିଏ ଦେଲା? ତ କିଏ ଜଣେ ତ ଯେଉଁମାନେ ଲେଖିଥିଲେ ସେମାନେ ଦେଇଥିବେ, ଯାହାକୁ ଦେଇଥିଲେ ସେ ଦେଇଥିବ, ବା ନବୀନ ନିବାସରେ ଆଜିକାଲି କିଛି କଥା ଗୋପନୀୟ ରହୁନି। ଏ ତିନିଟା କଥା ତ ଗୋଟେ କଥା ହେଇଥିବ।
ମତେ ଟିକେ ଆଲାଉ କରନ୍ତୁ, ମୁଁ ଟିକେ କୁହେ। ଭାଇ, ଆପଣ କିଛି ଦୃଷ୍ଟାନ୍ତ ମାନେ ଆପଣ ଏଠି ଥୋଇଲେ, ଯୋଉ ଦୃଷ୍ଟାନ୍ତରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଷ୍ଟ୍ରଙ୍ଗ ଏଭିଡେନ୍ସ ସହ ଗୋଟେ ଷ୍ଟେଟମେଣ୍ଟ ବି ଦିଆଯାଏ ଏବଂ ଗୋଟେ କାର୍ଯ୍ୟାନୁଷ୍ଠାନ କରାଯାଏ। ଏଇଟା ହେଉଛି ନବୀନ ବାବୁଙ୍କର ଅଭ୍ୟାସ। ଏମିତି କୋଉ ଗୋଟେ ଘଟଣା ନାହିଁ ଯୋଉଥିରେ ବିନା ବେସ୍ କି ବିନା ତଥ୍ୟ କୌଣସି ଷ୍ଟେପ୍ ନିଆଯାଇଛି। ଆଉ ଏଇଟା ମୁଁ ଭଲ ଭାବେ ଜାଣିଛି, ଭବାନୀ ଭାଇ ଯେତିକିଟା ନାଁ ନେଲେ ପ୍ରତ୍ୟେକ ନାଁ ପଛରେ ବ୍ୟାକ୍ ବେସ୍ ଜାଣିଛନ୍ତି। ଭାଇ ଉଠେଇଲେ ସୌମ୍ୟ ସାର୍ଙ୍କର କଥା, ମୋର ବି ତାଙ୍କ ପ୍ରତି ବହୁତ ଭକ୍ତି ଅଛି, ଜ୍ଞାନୀ ଲୋକ ସିଏ। କିନ୍ତୁ ସେଥିରେ ଦଳର ପରିଧିର ପ୍ରଶ୍ନ ଉଠିଲା। ଯେତେବେଳେ ଦଳର ପରିଧି ଭିତରେ ରହିକିରି ଏଇନେ ଭବାନୀ ଭାଇ ଯୋଉ ବି ମତ ଦେବେ, ସେ ମତ ସର ଆଙ୍ଖୋ ପେ, ଆମେ ତାକୁ ଆକ୍ସେପ୍ଟ କରିବୁ। କାହିଁକି ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ ବାର୍ତ୍ତା ସମ୍ପାଦକ ତାଙ୍କର ରାଇଟ୍ ଅଛି ଗୋଟେ ଜିନିଷକୁ ପିନ୍ ପଏଣ୍ଟ କରିବା ପାଇଁ। କିନ୍ତୁ ଦଳର ଗଣ୍ଡି ଭିତରେ ରହି, ଦଳ ଭିତରେ ସଦସ୍ୟ ରହି ଆପଣ ଯେତେବେଳେ ଟିପ୍ପଣୀ ଦେବେ, ସେ ସମୟରେ ନିଶ୍ଚିତ ଭାବେ ଦଳ ଯୋଉଟା ସେ ସମୟରେ ଉଚିତ ଭାବିବ, ସେ ପଦକ୍ଷେପ ସେ ନେବା ପାଇଁ ବାଧ୍ୟ ହବ।
ସେୟା ତ କହୁଛୁ। ସେବେ ଯଦି ଲେନିନ ବାବୁ ସେବେ ଲେନିନ ବାବୁ, ଯଦି ଆପଣ ସୌମ୍ୟ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆଜି ବୋଧେ ଆମକୁ ଏ ଅଭିଯୋଗର ସୁଯୋଗ ନଥାନ୍ତା।
ଆଉ ଏ କ୍ଷେତ୍ରରେ ଭାଇ
ଯଦି ସେବେ ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ବସିଥାନ୍ତେ, ନବୀନ ପଟ୍ଟନାୟକ ସିଧା ସିଧା ପଚାରି ପାରିଥାନ୍ତେ, ମୋ ଦଳ ବିରୁଦ୍ଧରେ କାହିଁକି କାମ କରୁଛ? ଯେବେ ସରକାରଙ୍କ ମନ୍ତ୍ରୀ ବିରୁଦ୍ଧରେ କୌଣସି ଅଭିଯୋଗ ଆସେ, ନବୀନ ପଟ୍ଟନାୟକ ସିଧା ସିଧା ପଚାରି ପାରିବେ।
ଏଠି କୋଉ କଥା ଭବାନୀ ଭାଇ, ଏଠି କୋଉ କଥା ଏଠି ଉଠୁଛି ଗୋଟେ ଭାଇ ଏ ଜିନିଷ ଭାଇ, ମୁଁ ତ ସେଇଥିପାଇଁ ଭଲ ହେଲା, ଧନ୍ୟବାଦ ଭବାନୀ ଭାଇ, ଆପଣ ସେଇ ଜିନିଷଟାକୁ ନଉଛନ୍ତି।
ଏଠି
ମୋର କହିବାର ଅଛି, ଏ ଜିନିଷ ସେ ଜିନିଷ ସମାନ ନାହିଁ। ଏ ଜିନିଷରେ କଣ ଅଛି, ଗୋଟେ ବ୍ୟକ୍ତି ବିଶେଷ ଉପରେ କିଛି ଲୋକ ଆକ୍ଷେପ ଆଣୁଛନ୍ତି।